ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ଓଡ଼ିଆ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗରମା ଗରମ କଳମ ଶାଗ ଭଜା। ଏହା ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିଥାଏ ଆଉ ଏହା ବନେଇବା ମଧ୍ୟ ବହୁତ ସହଜ। ଏହା ଭିଟାମିନ୍ ସିର ପରିମାଣ ଅଧିକ ଥାଏ। ଏହା ହାଇ ବ୍ଲଡ଼ ପ୍ରେସର ଥିବା ଲୋକମାନଙ୍କ ପାଇଁ ବହୁତ ହିତକାରକ ହୋଇଥାଏ। ଏହାକୁ ପ୍ରତ୍ୟେକ ଦିନ କିଛି କିଛି ଖାଇଲେ ଆପଣଙ୍କର ଆଖିର ପାୱାର ବଢ଼ିଥାଏ। ଭିଡ଼ିଓଟି ପସନ୍ଦ ଆସିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଳମ ଶାଗ ଭଜା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ବାଡ଼ି କଳମ ଶାଗ ନେଇଛି। ଏଥିରେ ଏମିତି ଘାସ ଅଛି, ଏକୁ ବାହାର କରିନେବା। ଆଉ ଦେଖନ୍ତୁ, ଏଭଳି ଭାବେ ପାଚିଲା ପତ୍ର ଅଛି, ଏକୁ ଆମେ ବାହାର କରିନେବା। ସବୁଯାକ ବାଛିକି କ୍ଲିନ୍ କରିନେବା। ଦେଖନ୍ତୁ, ଶାଗକୁ ମୁଁ ଏଠି ଭଲ ଭାବେ କ୍ଲିନ୍ କରିନେଇଛି। ଏଥିରୁ ବାହାରିଥିବା ପାଚିଲା ପତ୍ର ଆଉ ଘାସକୁ ଆମେ ଡଷ୍ଟବିନ୍ରେ ପକାଇ ନେବା। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି, ଗୋଟେ ଡଲା ନେଇଛି, ଯାହା ଭିତରେ କି ଏମିତି ହୋଲ୍ ହୋଲ୍ ଅଛି। ଡଲାକୁ ଏମିତି ବାଉଲ୍ ଉପରେ ରଖିନେବା। ଶାଗକୁ ପ୍ରଥମେ ଧୋଇ ନେବା। ସେଥିପାଇଁ ମୁଁ ଗୋଟେ ବାଉଲରେ ପାଣି ନେଇଛି ଆଉ ଏଇଭଳି ଭାବେ ଶାଗକୁ ଏମିତି ଭଲ ଭାବେ ୱାଶ୍ କରିନେବା। ଦେଖନ୍ତୁ, ଏଭଳି ଭାବେ ଆମେ ଡଲାରେ ରଖିନେବା। ଏଇଭଳି ଭାବେ ଆମେ ସବୁଯାକ ଶାଗକୁ ଧୋଇ ନେବା। ଏଇଭଳି ଭାବେ ହୋଲ୍ ଥିବା ଡଲାରେ ରଖିବା ଦ୍ୱାରା ଶାଗରୁ ଏକ୍ସଟ୍ରା ପାଣି ବାହାରିଯିବ ଆଉ ତଳେ ଥିବା ବାଉଲରେ ରହିଯିବ। ମୁଁ 300 ଗ୍ରାମ ଶାଗ ନେଇଛି। ପ୍ରଥମେ ଅଧା ଶାଗ ଧୋଇ ନେଇଥିଲି। ଧୋଇ ନେବା ପରେ ବାକି ଥିବା ଶାଗକୁ ଏଭଳି ଭାବେ ଆମେ ଧୋଇ ନେବା। ଦେଖନ୍ତୁ, ଏଠି ଆମର ଏକ୍ସଟ୍ରା ପାଣି ବାଉଲରେ ରହିଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଶାଗକୁ ମୁଁ ଏବେ ଛୋଟ ଛୋଟ ଟୁକୁରା କରି କାଟି ନେବି। ଦେଖନ୍ତୁ, ପ୍ରଥମେ ଗୋଟେ ପ୍ଲେଟ୍ ରଖିନେଇଛି। ଏଥିରେ ଶାଗରୁ ଏମିତି ଅଳ୍ପ କିଛି ନେବା। ଏମିତି ପନିକି ସାହାଯ୍ୟରେ କାଟୁଛି, ଆପଣ ଚାହିଁଲେ ଛୁରୀରେ କାଟିପାରିବେ। ଏଇଭଳି ଭାବେ ଜଏଣ୍ଟ କରିନେବା ଆଉ ଏମିତି ଛୋଟ ଛୋଟ ପିସେସ୍ କରି ସବୁ ଯାକ କାଟି ନେବା। ଦେଖନ୍ତୁ, ମୁଁ ସବୁ ଯାକ ଶାଗ ଏମିତି କାଟି ନେଇଛି। ତାକୁ ଆମେ ଏବେ ସାଇଡ଼୍ କରିନେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ମସଲାରେ ମୁଁ ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚ ପଞ୍ଚ ଫୁଟଣ ନେଇଛି, ଗୋଟେ ବଡ଼ ରସୁଣକୁ ଚୋପା ଛଡ଼େଇ ନେଇଛି ଆଉ 3ଟି ଶୁଖା ଲଙ୍କା ନେଇଛି। 2ଟି ଶୁଖା ଲଙ୍କା ମୁଁ ଏମିତି ଖଣ୍ଡ କରିନେଇଛି ମଝିରୁ। ରସୁଣକୁ ଆମେ ଛେଚି ନେବା। ଦେଖନ୍ତୁ, ମୁଁ ରସୁଣକୁ ଏଠି ଛେଚି ନେଇଛି। ରସୁଣର ଟିକିଏ କ୍ୱାଣ୍ଟିଟି ଅଧିକ ଦେବା ଦ୍ୱାରା ଶାଗରେ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, କରେଇକୁ ଭଲ ଭାବେ ଗରମ କରିନେଇଛି। କରେଇ ଗରମ ହେବା ପରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଲି, ସୋରିଷ ତେଲ। ସୋରିଷ ତେଲ ଦେବା ଦ୍ୱାରା ଶାଗରେ ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ଯେକୌଣସି କୁକିଂ ଅଏଲ୍ ନେଇପାରିବେ। ଦେଖନ୍ତୁ, ତେଲ ଭଲ ଭାବେ ଗରମ ହେଇଗଲାଣି। ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଜିରାକୁ ପକାଇ ନେବା। ପକାଇ 30 ସେକେଣ୍ଡ ପାଇଁ ଭାଜି ନେବା। 30 ସେକେଣ୍ଡ ପରେ ଆମର ଭଲ ଭାବେ ଫୁଟିଗଲାଣି। ଏବେ ଆମେ ରସୁଣକୁ ପକାଇ ମିକ୍ସ କରିନେବା। ରସୁଣର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ରସୁଣର କଲର୍ ଚେଞ୍ଜ ହେଇ ଭଲ ଭାବେ ଫ୍ରାଏ ହେଇଗଲାଣି। ଏଥିରେ ଆମେ ଶାଗକୁ ପକାଇ ନେବା। ଅଳ୍ପ କିଛି ପକାଇ ନେଲି। ତାପରେ ଏମିତି ଆମେ ମିଶାଇ ନେବା, କାହିଁକିନା ସବୁଯାକ ପକାଇଦେଲେ ଭଲ ଭାବେ ମିଶାଇ ହେବନି, ଯାହାଦ୍ୱାରା କି ରସୁଣ ତଳୁ ଲାଗିଯିବ। ମିଶାଇ ନେବା ପରେ ଆଉ ଅଳ୍ପ କିଛି ଶାଗ ଆମେ ଦେଇଦେବା। ଦେଖନ୍ତୁ, ସବୁଯାକ ଶାଗକୁ ପକାଇ ନେଇଛି। ଏମିତି ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶାଇ ନେବା ପରେ 30 ସେକେଣ୍ଡ ପାଇଁ କଭର୍ କରିନେବା। 30 ସେକେଣ୍ଡ ପରେ କଭର୍ କରିନେବା। ଆଉ ଦେଖନ୍ତୁ, ଶାଗର କ୍ୱାଣ୍ଟିଟି କମ୍ ହୋଇଯାଇଛି, ଶାଗ ହାଲକା ସିଝି ଆସିଛି। ଏଥିରେ ଆମେ ଟେଷ୍ଟ ଅନୁଯାୟୀ ଲୁଣ ପକାଇ ନେବା। ଲୁଣ ପକାଇବା ପରେ ମିଶାଇ ନେବା। ଲୁଣ ଆମେ ଏଇ ଟାଇମ୍ରେ ପକାଇବା। ପ୍ରଥମରୁ ଲୁଣ ପକାଇଥିଲେ ପରିମାଣ ଜଣାପଡ଼ିବନି, ଲୁଣିଆ ହେଇଯାଇପାରେ। ସେଥିପାଇଁ ଆପଣ ଶାଗ ସଫ୍ଟ ହେଲା ପରେ ଲୁଣ ପକାଇବେ। ଦେଖନ୍ତୁ, ଏଭଳି ଭାବେ ଆଉ କିଛି ସମୟ ଭାଜି ନେବା।
ଆକୁ ଆଉ କଭର୍ କରିବାନି, ନହେଲେ ବେଶୀ ସିଝିଯିବ। ଦେଖନ୍ତୁ, ଶାଗ ଆମର ଏଇଠି ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏବେ ଏହାକୁ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ଶାଗ ଆମର ଏଇଠି ଭଲ ଭାବେ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଶାଗକୁ ପ୍ଲେଟ୍କୁ ବାହାର କରିନେବା। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏହା ବନେଇବା ବହୁତ ସହଜ। ଏଥିରେ ଭିଟାମିନ୍ ସିର ପରିମାଣ ଅଧିକ ଥାଏ। ଏହା ହାଇ ବ୍ଲଡ଼ ପ୍ରେସର ଥିବା ଲୋକମାନଙ୍କ ପାଇଁ ଅଧିକ ଉପକାରୀ। ଏହା ଖାଇଲେ ସେମାନଙ୍କର ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ହୋଇଥାଏ। ଏହା ଡାଇବେଟିସ୍, ଚକ୍ଷୁ ରୋଗ, ଚର୍ମ ରୋଗ ଯାହା ବି କିଛି ଥାଏ, ସବୁକିଛି କଳମ ଶାଗ ଦୂର କରିଥାଏ। ଏହାକୁ ଆପଣ ଏହି ପ୍ରୋସେସ୍ରେ ଟ୍ରାଏ କରିବେ ଆଉ ଆପଣଙ୍କ ମତାମତ ମୋ ସହିତ ସେୟାର କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।